ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବଜେଟ୍ ଅଧିବେଶନ। ମହିଳା ସଶକ୍ତିକରଣରୁ ନେଇ ଚାଷୀଙ୍କ ଆୟ, ନକଲି ମଦରୁ ନେଇ ଅପରାଧ ନିୟନ୍ତ୍ରଣ, ପକ୍କା ଘରରୁ ନେଇ ମାଓନିପାତ। ସରକାରଙ୍କ ସଫଳତା ବଖାଣିଲେ ରାଜ୍ୟପାଳ। ହଜମ କରିନପାରି ଗୃହ ଅଧାରୁ ତ୍ୟାଗ କଲେ ବିରୋଧୀ। ଭାରତ-ଫ୍ରାନ୍ସ ସମ୍ପର୍କରେ ନୂଆ ଅଧ୍ୟାୟ। ମୁମ୍ବାଇରେ ମୋଦି ମାକ୍ରନ୍ ଭେଟ। ବାଙ୍ଗାଲୁରୁରେ ହେଲିକପ୍ଟର ପ୍ଲାଣ୍ଟର ଉଦ୍ଘାଟନ କଲେ ଦୁଇ ନେତା। ପ୍ରତିରକ୍ଷା ସହ ବାଣିଜ୍ୟ, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ ଓ ଯୋଗାଣ ଶୃଙ୍ଖଳା ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା। ଆହୁରି 10 ବର୍ଷ ବଢ଼ିଲା ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ଚୁକ୍ତି। ଆସନ୍ତା ମାର୍ଚ୍ଚ 7 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ। କଟକ ମୁଣ୍ଡୁଳି ଯାଇ ସିଆର୍ପିଏଫ୍ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଦେବେ ଯୋଗ। ନକ୍ସଲ ଦମନ ଓ ନୂଆ କ୍ରିମିନାଲ ଆଇନ ଭାରତୀୟ ନ୍ୟାୟ ସଂହିତାର କରିପାରନ୍ତି ସମୀକ୍ଷା। ଦିନିକିଆ ଗସ୍ତ ପାଇଁ ସରକାରୀ ପ୍ରସ୍ତୁତି ଆରମ୍ଭ। ଦିଲ୍ଲୀ ଭାରତ ମଣ୍ଡପରେ ଏଆଇ ଇମ୍ପାକ୍ଟ ସମିଟ୍ର ଦ୍ୱିତୀୟ ଦିନ ସ୍ୱତନ୍ତ୍ର ଅଧିବେଶନକୁ ସମ୍ବୋଧିତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 600 ଷ୍ଟାର୍ଟଅପ୍ ସହ 13ଟି ଦେଶର ପ୍ୟାଭିଲିୟନ ପ୍ରଦର୍ଶିତ। ଗତକାଲି ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ପାଭିଲିୟନରେ ସ୍ଥାନ ପାଇଲା କୋଣାର୍କ ଚକ୍ର। ବେଲଘର ମୃତ ହାତୀ ପୋତିବା ଘଟଣାରେ ବଳି ପଡ଼ିବେ କି ଡିଏଫ୍ଓ? ସୋକୋଜ ନୋଟିସ୍ କରି ଡିଏଫ୍ଓଙ୍କୁ କଡ଼ା ଭର୍ତ୍ସନା କଲା ବନ ବିଭାଗ। ହାତୀ ମୃତ୍ୟୁର କାରଣ ଖୋଜିବା ଓ ଅପରାଧୀଙ୍କୁ ଚିହ୍ନଟ କରିବା ନେଇ କୌଣସି ପଦକ୍ଷେପ ନେଇନଥିଲେ ବନ ବିଭାଗର ଅଧିକାରୀ। ସେପଟେ ହାତୀ ପଲଙ୍କ ବେକରେ ରେଡିଓ କଲାର ପାଇଁ ବନ ବିଭାଗର କସରତ। ଆରମ୍ଭ ହେଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ପରୀକ୍ଷା ଦେଲେ 45 ଲକ୍ଷରୁ ଅଧିକ ପିଲା। ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ କାଲିଠୁ ଆରମ୍ଭ ଯୁକ୍ତ 2 ପରୀକ୍ଷା। ଏଆଇ କ୍ୟାମେରାରେ ମନିଟରିଂ ବ୍ୟବସ୍ଥା। ଦିନକ ପରେ ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷା ଆରମ୍ଭର ଅଧଘଣ୍ଟା ପରେ ପହଞ୍ଚିଲେ ବି ମିଳିବ ଅନୁମତି। ଜେଇଇରେ ଯାଆଁଳା ଭାଇଙ୍କର କମାଲ। ଚର୍ଚ୍ଚାରେ ଓଡ଼ିଶାର ମରୁଫ ଓ ମସରୁର। ସମାନ ନମ୍ବର ରଖିଛନ୍ତି ଦୁଇ ଭାଇ। ଭବିଷ୍ୟତରେ ଆଇଏଏସ୍ ହେବାକୁ ଲକ୍ଷ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।